ଆଜି ଷଠି ମାଆଙ୍କ ପୂଜା, ତ ସକାଳୁ ଭୋଗ ଦିଆସରିଛି, ମାଆଙ୍କୁ ଏମିତି ସ୍ଥାପନା କରାହେଇଛି। ଦେଖନ୍ତୁ, ମନ୍ଦାର ଫୁଲ ହଳଦୀରେ ପୁରା ତାଙ୍କର ମୁହଁ ବନା ହେଇଛି, ମନ୍ଦାର ଫୁଲ ଦିଆହେଇଛି, କୁସୁମ ଫୁଲ, ସବୁ ଫୁଲରେ ସଜା ହେଇଛି। ଏଇଟା ସବୁ ଏମିତି ହାଟରେ ମିଳୁଛି। ତ ସାରୁ ଗଛ, ଧାନ ଗଛ, କ'ଣ ସବୁ ପତ୍ର ସେଇଟା ଗୋଟେ ବନ୍ଧା ହେଇକି ସବୁ ମିଳୁଛି। ତ ଏଠି କଉଡ଼ିରେ କେମିତି ଆଖି ବନା ହେଇଛି। ତ ଏବେ ଦ୍ୱିପହର ପାଇଁକି ଏବେ ରେଡ଼ି ହେଇଗଲାଣି ଭୋଗ। ଏଠି ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଭଜା, ଛଅ ପ୍ରକାର, ସବୁ ଛଅ ପ୍ରକାର ପରିବାରେ ଭଜା ଆଉ ଛଅ ପ୍ରକାର ପରିବା ଡାଲମା, ଏଠି ଟିକେ ଫଳମୂଳ, ଏଠି ଛଅଟା ପିଠା, ପଣା ଟିକେ, ଏଠି ଖେଚୁଡ଼ି, ଏଠି ଘାଣ୍ଟ, ସୁଜି କ୍ଷୀରି ସବୁ ବନା ହେଇଛି। ଆକ୍ଚୁଆଲି ମୋ ଆଉ ଭାଉଜ ନାହାନ୍ତି, ମାନେ ଯା ନାହାନ୍ତି, ଯାଇଛନ୍ତି ପୁଅକୁ ଆଣିବାକୁ। ଆସିଲେ ପୂଜା ହେବ, ଭୋଗ ହେବ ଦ୍ୱିପହରର। ତ ମୁଁ ଏବେ ସବୁ ରେଡ଼ି କରିକି ରଖିଛି। ଏଠି ଦୀପ, ଝୁଣା ସବୁ ରେଡ଼ି ହେଇକି ଅଛି। ସକାଳୁ ଅଲରେଡ଼ି ଅପା ସକାଳୁ ଗୋଟେ ପ୍ରହର, ମାନେ ଯେତେବେଳେ ଠାକୁର ସ୍ଥାପନା କଲେ, ସେତେବେଳେ ସେ ଫଳମୂଳ, ଛଅ ପ୍ରକାର ଫଳ, ଛଅ ପ୍ରକାର ମିଠା ସବୁ ଦେଇକି ଠାକୁରଙ୍କୁ ସ୍ଥାପନା କରିଥିଲେ। ଏବେ ଲଞ୍ଚରେ ଆମର ଏଇସବୁ ଭୋଗ, ଭାତ, ଡାଲମା, ଛଅ ପ୍ରକାର ଶାଗରେ ଭଜା ହେଇଛି। ମାନେ ମୁଁ ପକେଇଛି ପର୍ବତିଆ ଶାଗ, ଖଡ଼ା ଶାଗ, ଆପଣଙ୍କର କଖାରୁ ଶାଗ, ତାପରେ କନିଶ୍ରୀ ଶାଗ, ସେଠୁ ଆଉ ଗୋଟେ ହେଉଛି କ'ଣ ସେଇଟା ଆମର ମିଳେ, ଛେତପୁରୁଣୀ ଶାଗ ଆଉ ସଜନା ଶାଗ ମିଶେଇକି ଛଅ ପ୍ରକାର ଶାଗରେ ଭଜା ହେଇଛି। ଏଇଟା ଛଅ ପ୍ରକାର ଶାଗର ଭଜା, ଟମାଟର ଖଟା ଆଉ ଛଅ ପ୍ରକାର ପରିବାରେ ଯେଉଁ ମାନେ ଡାଲମା ହେଇଛି। କଖାରୁ, ଭେଣ୍ଡି, କଖାରୁ, ଆଳୁ, ଗାଜର, କଦଳୀ, ସାରୁ ସବୁ ଏମିତି ପକେଇ ଛଅ ପ୍ରକାର ପରିବା ଡାଲମା ହେଇଛି। ଏଠି ଛଅଟି ପିଠା, ଏଠି କଳସର ଭୋଗ ସବୁ ଏଇଭଳି ସଜା ହେଇଛି। ଯାହା ଆସିଲେ ଭୋଗ, ମାନେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ପୁରା ପାଖରୁ ମୁଁ ଠାକୁରଙ୍କୁ ଦେଖାଉଛି, ଷଠି ମାଙ୍କୁ। ସକାଳୁ ଏମିତି ଦୀପ ଜଳୁଛି ଏଠି। ତ ଏବେ ପାଇଁକି ସବୁ ଏଠି ଦୀପ ଆଉ କର୍ପୂର, ଧୂପ ସବୁ ସଜାଡ଼ିକି ମୁଁ ରଖିଦେଇଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ପୁରା କାମ ଚାଲିଛି, ଏତେ ସମୟ ହେଇଗଲାଣି। ଆକ୍ଚୁଆଲି ପୂଜା ପାଇଁକି, ଆଜି ଷଠି ପୂଜା ପାଇଁକି ସକାଳୁ ମାନେ ଉଠିକି ଘର କାମ ସାରି, ପୁଅକୁ ସ୍କୁଲରେ ଛାଡ଼ି, ତାପରେ ସବୁ ମାନେ ଠାକୁରଙ୍କ ଭୋଗ ପାଇଁକି ସବୁ ମାନେ ବନଉଥିଲି। ତ ସକାଳୁ ଆକ୍ଚୁଆଲି ଆମ ଯା ଅପା ଠାକୁରଙ୍କୁ ବସେଇକି ସକାଳ ସ୍ଥାପନା କରିକି ଫଳମୂଳ, ଛଅ ପ୍ରକାର ଫଳ ଆଉ ମିଠା ସବୁ ଦେଇକି ଠାକୁରଙ୍କୁ ସ୍ଥାପନା କରି ଭୋଗ ପାଇଁକି ରେଡ଼ି କରିଦେଇଛନ୍ତି। ତ ଏବେ ପୁଣି ଦ୍ୱିପହର, ମାନେ ଲଞ୍ଚରେ ଆମର ଠାକୁରଙ୍କ ଦ୍ୱିପହର ଭୋଗରେ ସବୁ କ'ଣ କ'ଣ ବନା ହେଇଛି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଯିବା ଏବେ। ଅପା, ଆକ୍ଚୁଆଲି ମୁଁ ଅପାଙ୍କୁ ଅପେକ୍ଷା କରିଛି, ଅପା ଆସିଲେ ପୂଜା ହେବ। ତ ସେ ଯାଇଛନ୍ତି ପୁଅକୁ ଆଣିବାକୁ ସ୍କୁଲରୁ, ତାଙ୍କର ପରୀକ୍ଷା ପୁଅର ଚାଲିଛି, ତ ଯାଇଛନ୍ତି ଆଣିବାକୁ ତାକୁ। ତ ଆସିଲେ ପୂଜା ହେବ ବୋଲି ମୁଁ ତାଙ୍କୁ ୱେଟ୍ କରିଛି। ତ ଚାଲନ୍ତୁ, ମୁଁ ଦେଖେଇବି, ସବୁ ସଜାଡ଼ିକି ରଖିଦେଇଛି, ଆସିଲେ ପୂଜା କରିବି। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ କେମିତି କେମିତି ସବୁ ରେଡ଼ି କରିଛି।
ଟିକେ ଦୀପ ଫିପ ବୁଲେଇଦବା।
ଏଇ ଦୀପଟା ବୁଲା, କାହିଁକିନା ଏଇଟା ସକାଳୁ ଯାଉଛି। ପକେଇବି। ଶଙ୍ଖ ଥିଲା ବୋଧେ।
ହଁ, ଥିଲା। ଫୁଙ୍କିବ ଫୁଙ୍କ। ପାଣ୍ଡୁ, ଆଜି ଗୋଡ଼ ଗୁଡ଼ା ବହୁତ ବିନ୍ଧୁଛି। ଫୁଙ୍କ ପାରିବ ଗୋଟେ ହାତରେ ଫୁଙ୍କ।
ହଁ, ହବ।
ତମେ ଇଏ କରିବ।
କଣ?
ଶଙ୍ଖ ହଉନି, ଆଉ ଫୁଙ୍କିବି?
ହଁ, ହେଲା।
ଭୁଲି।
ଦେଖିନି ମୁଁ ତାକୁ। ଝୁଣା ଗୁଡ଼ା ବି ଇଏ କରିବି ବୋଲିକି ମନେ। ପଜ୍ କରିଦିଏ ତ। ତମେ ପାରୁନ ବୋଧେ? ଭଲ ତ ବାଜେ।
ହେଇଥିବ। ଶଙ୍ଖଟା ଆକ୍ଚୁଆଲି ସବୁବେଳେ ଫୁଙ୍କିଲେ ଚେଷ୍ଟ ଭଲ ରହିବ। ମାଆଙ୍କ ଚେଷ୍ଟ ଏତେ ଭଲ ଆଉ।
ଆଁ?
ମାଆଙ୍କ ଚେଷ୍ଟ ଏତେ ଭଲ ଅଛି।
କଣ କହିଲ? ଶଙ୍ଖଟା?
ଶଙ୍ଖ ସବୁବେଳେ ଫୁଙ୍କିଲେ ଏଇଟା ଭଲ ଏକ୍ସରସାଇଜ ନା।
ହଁ। ମୁଁ ପାରେନି ଆହୁରି। ମୋର ତ ସମୟ ମାଆଙ୍କ ଭଳିଆ ମୋର ତ ସମୟ ହୁଏନି।
ମୋର ଏବେ ହଉନି ଆଉ। ଯେଉଁ ଛାତି ଧଡ଼ ଧଡ଼ ହେଉଛି, ଟିକେ ଓଦା ଓଦା ଅଛି କଥାଟା।
କେଜାଣି।
ହୁଁ, ହେଇଥିବ, ଓଦାଳିଆ ଥିବ। ଏବେ ବର୍ଷା ସିଜିନ୍ଟା ନା। ମୁଁ କଣ ତାଠୁ ଗୋଟେଇକି ନେଇ ଆସେ। ଆଉ ପତା କୋଉଠୁ ଆସିବ? ଆଗ ଗଣେଶ। ଆମର ଏବେ ପୂଜା ସରିଲା। ଏଠି ଧୂପ ଦୀପ ସବୁ ଦିଆ ହେଇଗଲା। ତା ଦେହରେ ପାଣି ପଡ଼ିବ।
ଚଣ୍ଡ କାଢିଦେବି ଏକାଥରେ।
ହୁଁ,
ସେଠି କ୍ଷୀରି ଦେଇ ଦେଇଥିଲ?
ହୁଁ।
କ୍ଷୀରି ଦେଇଥିଲ ସେଠି?
କ୍ଷୀରି ନା ଦେଇନି ତ।
ଚଳିବ?
ହଁ, ଚଳିବ। ଷଠି ପୂଜା ସରିଲା। ତ କେମିତି କ'ଣ ଆମେ ପୂଜା କଲୁ, ମୁଁ ଆପଣମାନଙ୍କ ସହ ସେୟାର କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ